ବଦଳୁଛି ନିୟମ। ଆଜି ଅଗଷ୍ଟ ମାସ ଶେଷ ହେଉଥିବାବେଳେ ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନୂଆ ନିୟମ। ବ୍ୟବସ୍ଥାରେ ପରିବର୍ତ୍ତନ ହେବା ସହ ସାଧାରଣଙ୍କ ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ସେପ୍ଟେମ୍ବର ମାସ ଆରମ୍ଭରେ ଅନେକ ନିୟମ ବଦଳିଯିବ। ସବୁଥର ଭଳି ଆସନ୍ତା ମାସରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ମାସ ଆରମ୍ଭରୁ ଦେଶରେ ଆର୍ଥିକ ନିୟମରେ ନିଶ୍ଚିତ ଭାବରେ ବଡ଼ କିଛି ପରିବର୍ତ୍ତନ ଆସିଥାଏ, ଯାହାକୁ ଜାଣିବା ଆମେମାନେ ନିହାତି ଜରୁରୀ। ଏହି ପର୍ଯ୍ୟାୟରେ ବ୍ୟାଙ୍କଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ଆଉ ଅନ୍ୟାନ୍ୟ ଜରୁରୀ ସେବାରେ ନୂଆ ନିୟମ ଲାଗୁ ହେବ। ଏଥିରେ 2000 ଟଙ୍କିଆ ନୋଟ ବଦଳିବା ସହିତ ଆଧାର କାର୍ଡ଼ ମାଗଣା ଅପଡେଟ୍ ପ୍ରମୁଖ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଦେଖିବା ଆସନ୍ତା ସେପ୍ଟେମ୍ବର ମାସରେ କ'ଣ କ'ଣ ସବୁ ବଦଳିବାକୁ ଯାଉଛି। 2000 ଟଙ୍କିଆ ନୋଟ୍ ବନ୍ଦ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇ ମେ ମାସରେ ଘୋଷଣା କରିଥିଲା ଯେ 2000 ଟଙ୍କିଆ ନୋଟ୍ ବ୍ୟବହାରଠୁ ଦୂରେଇ ରହିବା। କେନ୍ଦ୍ରୀୟ ବ୍ୟାଙ୍କ 23 ମେ 2023ରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବିନିମୟ କିମ୍ବା ଜମା କରିବାର ସମୟସୀମା ସ୍ଥିର କରିଥିଲା। ଏଭଳି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ନାହାନ୍ତି, ତେବେ ଧାର୍ଯ୍ୟ ସମୟ ମଧ୍ୟରେ ଏହି କାର୍ଯ୍ୟ କରିନିଅନ୍ତୁ, ନଚେତ୍ ଆପଣମାନେ ବଡ଼ କ୍ଷତିରେ ପଡ଼ିପାରନ୍ତି। ଦ୍ୱିତୀୟରେ ଆସୁଛି ଆଧାର card update. Unique Identification Authority of India ଅର୍ଥାତ୍ ୟୁଆଇଡିଏଆଇ ଲୋକମାନଙ୍କୁ ମାଗଣାରେ ଆଧାର ଅପଡେଟ୍ କରିବାର ସୁଯୋଗ ଯୋଗାଉଛି। କିନ୍ତୁ ଏହି ସୁବିଧା 14 ସେପ୍ଟେମ୍ବର 2023 ପରେ ଶେଷ ହୋଇଯିବ। ଏଭଳି ପରିସ୍ଥିତିରେ ୟୁଆଇଡିଏଆଇ ଲୋକଙ୍କୁ କହିଛି ଯେ ଯେଉଁମାନେ 10 ବର୍ଷ ଧରି ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେପ୍ଟେମ୍ବର 14 ସୁଦ୍ଧା ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ ହେବା ଜରୁରୀ, ନଚେତ୍ ସରକାରୀ ତଥା ଅନ୍ୟାନ୍ୟ ପ୍ରମୁଖ କାମରେ ସମସ୍ୟା ସୃଷ୍ଟି ହେବ। ଆକ୍ସିସ୍ ମ୍ୟାଗ୍ନେସ୍ କ୍ରେଡିଟ୍ କାର୍ଡ଼। ଦେଶର ଏକ ପ୍ରମୁଖ ଘରୋଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ମ୍ୟାଗ୍ନେସ୍ କ୍ରେଡିଟ୍ କାର୍ଡ଼ ସୁବିଧା ମାଗଣାରେ ପ୍ରଦାନ କରିଥାଏ। କିନ୍ତୁ ବ୍ୟାଙ୍କ ବର୍ତ୍ତମାନ ଏହାର ଅଫିସିଆଲ ୱେବସାଇଟ୍ରେ ସୂଚନା ସେୟାର କରିଛି ଯେ ସେପ୍ଟେମ୍ବର 1 ତାରିଖରୁ ମ୍ୟାଗ୍ନେସ୍ କ୍ରେଡିଟ୍ କାର୍ଡ଼ରେ ବାର୍ଷିକ ଶୁଳ୍କ ଛାଡ଼ର ସୁବିଧା ଯୋଗାଇ ଦିଆଯିବ ନାହିଁ। ଅର୍ଥାତ୍ ଗ୍ରାହକମାନଙ୍କ ପାଇଁ ସମାନ ଶୁଳ୍କ ଲାଗୁ ହେବ। ଏବଂ ଏହାପରେ ଆସୁଛି ପ୍ୟାନ୍ ଆଧାର ଲିଙ୍କ। ଯଦି ଆପଣ ପ୍ୟାନ୍ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ 30 ସେପ୍ଟେମ୍ବର ସୁଦ୍ଧା ଏହି କାର୍ଯ୍ୟ ସାରି ନିଅନ୍ତୁ। କାରଣ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ତାଙ୍କ ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଅକ୍ଟୋବରରେ 1 ତାରିଖ ସୁଦ୍ଧା ପ୍ୟାନ୍ କାର୍ଡ଼ ବାତିଲ ହୋଇଯିବ, ଯାହାଫଳରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସ୍ୱତଃ ଭାବେ ବାତିଲ ହୋଇଯିବ ଏବଂ ଏହାକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଏହା ସହିତ ଆପଣଙ୍କର ବ୍ୟାଙ୍କ ଖାତା ମଧ୍ୟ ଖାରଜ ହୋଇଯିବ। Bureau report, news Odia.